ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ବାଲେଶ୍ବର ଜିଲ୍ଲା। ବାଲେଶ୍ବର ଜିଲ୍ଲାର ବସ୍ତା ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇ ଚାଷ ଜମିରେ ଜମିରହିଛି ବନ୍ୟା ପାଣି। ଚାଷ ଜମିରୁ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ୫ଟି ପଞ୍ଚାୟତର ପ୍ରାୟ 100 ଏକରରୁ ଅଧିକ ଚାଷ ଜମିରେ ଜମିରହିଛି ପାଣି। ଚିନ୍ତାରେ ଚାଷୀ। 10 ଦିନ ଧରି ଚାଷ ଜମିରେ ପାଣି ଜମି ରହିଥିବାରୁ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଚାଷ ବେଉଷଣର ସମୟ ହେଉଥିବାରୁ ଚାଷୀ ବର୍ଷା ହେବାର କିଛି ଦିନ ପୂର୍ବରୁ ତଳି ପକାଇବା ସହିତ ରୁଆ ବେଉଷଣ କରିଥିଲେ। ମାତ୍ର ଲଘୁଚାପ ଜନିତ ଲଗାଣ ବର୍ଷା ଉଜାଡ଼ି ଦେଇଛି ଚାଷ। ଏନେଇ ବସ୍ତା ବିଧାୟିକା ସୁବାସିନୀ ଜେନା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହିତ ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କିଭଳି ଏ ଜଳ ନିଷ୍କାସନ ହେବ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି।
ନାଳର ଜଳ ନିଷ୍କାସନ ହୋଇପାରୁନି, ଯାହାଦ୍ୱାରା କି ସମଗ୍ର ରେଣୁପଦା କାହିଁକି ମୁକୁଳୁସି ଅଞ୍ଚଳର ବହୁ ପଞ୍ଚାୟତର, ମୁକୁଳୁସି ପଞ୍ଚାୟତର ବହୁ ଗାଁର ଲୋକମାନେ ସେ ସମସ୍ୟା ଘେରରେ ରହୁଛନ୍ତି। ମୁଁ ଦେଖିକି ନିଜେ ଆସିଲି, ତାଙ୍କର ସବୁ ଯେଉଁ ରୁଇଛନ୍ତି, ସେମାନେ ଯେଉଁ ଧାନ ରୁଇଛନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ପଚିଯାଇଛି। ସ୍ଥାୟୀ ପ୍ରତିକାର କରିବା ପାଇଁ ମୁଁ ମଧ୍ୟ ଆଜି ଡ୍ରେନେଜ୍ ଡିପାର୍ଟମେଣ୍ଟର ଏସିଙ୍କ ସମେତ ତାଙ୍କର ପଦାଧିକାରୀମାନଙ୍କୁ ଆଜି ନିବେଦନ କରିଥିଲି। ସେମାନେ ଆସିକି ମଧ୍ୟ ତା'ର ସବୁ ସ୍ଥିତି ପରୀକ୍ଷା କରିଛନ୍ତି। ଏଠି ଯାହା ସବୁ ସମସ୍ୟା, ତା'ର ସ୍ଥାୟୀ ପ୍ରତିକାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରିବି ଆସନ୍ତା ଦିନରେ ନିଶ୍ଚିନ୍ତ ସ୍ଥାୟୀ ପ୍ରତିକାର ହେବ।
ଆଜି ମାନ୍ୟବର ବିଧାୟିକା ଏଠି ଆସିଥିଲେ, କାରଣ ବିଗତ ଦିନର ଯେଉଁ ବର୍ଷା ଅଳ୍ପ ଦିନ ହେଲା, ସମସ୍ତ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଗଲା। କେମିତି ତା'ର ଜଳ ନିଷ୍କାସନ ହୋଇପାରିବ, ଯେଉଁ ପଳପଳା ନଦୀ ଅଛି ସେଥିରେ କେମିତି ଠିକ୍ ଭାବରେ ପାଣି ଯିବ, ତା'ର କେମିତି ସୁବ୍ୟବସ୍ଥା ହେବ, ତା'ର ବ୍ୟବସ୍ଥା କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ଆଣିଥିଲେ, ସେମାନଙ୍କ ସହିତ ଆଲୋଚନା କରିକି କେମିତି ପାଣି ଯିବ, ଲୋକ ଏଠି ଚାଷ ଠିକ୍ ଭାବରେ କରିପାରିବେ, ଚାଷ ନଷ୍ଟ ହେବନି, ତା'ର ବ୍ୟବସ୍ଥା କରିବା ସହିତ ଏ ବିଷୟରେ ସେ ମଧ୍ୟ ଭୁବନେଶ୍ୱରର ଯେଉଁ ଅଧିକାରୀମାନେ ତାଙ୍କ ସହିତ କଥା ହେଇ ତା'ର ସ୍ଥାୟୀ ସମାଧାନ କରିବାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।